ଅଗ୍ନି ବିପନ୍ନ ପରିବାରକୁ ସହଯୋଗର ହାତ ବଢ଼ାଇଲା ଲୀଳାକ୍ଷେତ୍ର କାଙ୍କଣ ଶିଖିରୀ ଟ୍ରଷ୍ଟ। ଟ୍ରଷ୍ଟ ତରଫରୁ 40,000 ଟଙ୍କା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ଦଣ୍ଡାସାହିରେ ଗତ 7 ତାରିଖରେ ରୋଷେଇ ଗ୍ୟାସ୍ରୁ ନିଆଁ ଲାଗି 10 ଜଣ ପରିବାରଙ୍କର ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ତା ସହିତ ନିଆଁରେ ଜଣେ ମହିଳା ପୋଡ଼ି ଗୁରୁତର ଚିକିତ୍ସିତ ହେଉଛନ୍ତି। ଏ ଖବର ପ୍ରସାରଣ ପରେ ଲୀଳାକ୍ଷେତ୍ର କାଙ୍କଣ ଶିଖିରୀ ଟ୍ରଷ୍ଟ ସାହାଯ୍ୟର ହାତ ବଢ଼ାଇଥିଲା। ଚିଲିକା ବ୍ଲକ ନଈରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖିରୀ ଟ୍ରଷ୍ଟର ସଭାପତି ଡକ୍ଟର ସୁଶାନ୍ତ କୁମାର ସାହୁଙ୍କ ସହିତ ଟ୍ରଷ୍ଟ ବୋର୍ଡର କିଛି ସଦସ୍ୟ ଅଗ୍ନିବିପନ୍ନଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ତା ସହିତ ସେମାନଙ୍କୁ ନଗଦ 35,000 ଟଙ୍କା ପ୍ରଦାନ କରିଛନ୍ତି। ଚିକିତ୍ସିତ ହେଉଥିବା ଇନ୍ଦୁମତୀଙ୍କ ଚିକିତ୍ସା ପାଇଁ 5,000 ଟଙ୍କା ପ୍ରଦାନ କରିଛନ୍ତି।
ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ କାଙ୍କଣ ଶିଖର ତରଫରୁ ଆମେ ଏଇ ଯେଉଁ ଦୁର୍ଘଟଣା ପାଇଁ ଏଇ ଅସହାୟ ପରିବାରକୁ ଆଜି 35,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛୁ ଏବଂ ଯିଏ ଗୁରୁତର ଭାବରେ ଆହତ ହୋଇଛନ୍ତି ତାଙ୍କୁ 5,000 ଟଙ୍କା ହସ୍ପିଟାଲରେ ଆର୍ଥିକ ସହାୟତା ପ୍ରଦାନ କରିଛୁ।
ଇଏ ଗରିବ ସହାୟତା ମନୁଷ୍ୟମାନଙ୍କୁ ଜଲ୍ଦି କିଛି ସରକାର ଏବଂ ଆମର ବିଧାୟକ ମହାଦୟ ସେମାନେ ଯଦି କିଛି ସହାୟତା ସହାନତା କରିଦିଅନ୍ତେ, ତେବେ ହେଲେ ଆମେ ଇଏ ଉପକୃତ ହେଇଯିବୁ। ନହେଲେ ଖରା କାକରରେ କେତେ ଦିନ ଏମିତି ପଡ଼ି ରହିବୁ।